ଦୀପಂ ଜ୍ୟୋତି ପରମ ବ୍ରହ୍ମ।
ଜାଗ୍ରତ ଭାରତ ନ୍ୟୁଜ୍ ପରିବାର ପକ୍ଷରୁ ଆଜି ଜାଗ୍ରତ ଭାରତ ନ୍ୟୁଜ୍ ତାର ଅଷ୍ଟମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଆଶା ଟକିଜ୍ ପରିସରରେ ଆଶା କଲ୍ୟାଣ ମଣ୍ଡପଠାରେ ଜାଗ୍ରତ ଭାରତ ତାର ନ୍ୟୁଜ୍ ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ସମ୍ପାଦକ ପ୍ରକାଶ ସୁନୀଲ କୁମାର ଆଇଚ ଜାଗ୍ରତ ଭାରତ ନ୍ୟୁଜ୍ର ଆଭିମୁଖ୍ୟ ଓ ଅଷ୍ଟମ ବର୍ଷର ପଦାର୍ପଣ ଅବସରରେ କିପରି ଭାବରେ କେଉଁ ପରିଶ୍ରମ ବଳରେ ଆଗକୁ ବଢ଼ିବାରେ ଲାଗିଛି, ସେ ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ସମ୍ପାଦକ ସୁନୀଲ ଆଇଚ ଉପସ୍ଥିତ ଅତିଥି ଓ ଶ୍ରୋତାମାନଙ୍କ ମଧ୍ୟରୁ କିଛି ବରିଷ୍ଠ ସାମ୍ବାଦିକ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସଂଗ୍ରାମୀ ମଣିଷମାନଙ୍କୁ ସମ୍ମାନ ଅତିଥି, ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଭାବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 40 ଜଣ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଅନନ୍ତ ମହାପାତ୍ରଙ୍କରିପୋର୍ଟ।
ସାମ୍ବାଦିକ, ପୁରୁଣା ସାମ୍ବାଦିକ ଜଣକ
ଅନନ୍ତ ମହାପାତ୍ରଙ୍କରିପୋର୍ଟ, ONI news.